ଢୋଲକପୁର ଗାଁର ସୁନୀତା ନାମକ ଗୋଟିଏ ସ୍ତ୍ରୀ ଲୋକ ପନିପରିବା ବେପାର କରୁଥିଲା। ଆଳୁ, ଟମାଟୋ, ଶାଗ, କୋବି ଲେଲୋ। ତାପରେ ଜଣେ ଲୋକ ଆସି କହିଲା, ସୁନୀତା, 1 କେଜି ଟମାଟୋ ଦେଲୁ। ଆଉ ତାପରେ ସୁନୀତା ଟମାଟୋ ଦେବା ପାଇଁ ଟମାଟୋ ବାଛୁଥିବା ସମୟରେ ଲୋକଟି ଟମାଟୋରେ ପରିବର୍ତ୍ତନ ହେଇଗଲା ଆଉ ସେଇ ଠେଲା ଗାଡ଼ିରେ ଥିବା ଟମାଟୋ ସହ ମିଶିଗଲା। ତାପରେ ସୁନୀତା ଦେଖିଲା, ଟମାଟୋ ନେବାକୁ ଆସିଥିବା ଭାଇ କୁଆଡ଼େ ପଳେଇଲେ। ତାପରେ ସେ ପରିବା ବିକିବାକୁ ଆଗକୁ ଚାଲିଗଲା। ଜଣେ ଲୋକ ଚାଲି ଚାଲି ଆସିଲେ ଆଉ ସୁନୀତାକୁ 2 କେଜି ଆଳୁ ମାଗିଲେ। ସୁନୀତା, 2 କେଜି ଆଳୁ ଦେଲୁ। ଆଉ ତାପରେ ସେଇ ଲୋକଟି ବି ଆଳୁ ନଉ ନଉ ଆଳୁରେ ପରିବର୍ତ୍ତନ ହେଇଗଲା ଆଉ ଠେଲାରେ ଥିବା ଆଳୁ ସହ ଯାଇ ମିଶିଗଲା। ସୁନୀତା ଭାବିଲା, ପରିବା ପାଇଁ ତ ସମସ୍ତେ ଆସୁଛନ୍ତି, ହେଲେ ପୁଣି କୁଆଡ଼େ ପଳାଉଛନ୍ତି? ସେ ତାପରେ ମନ ଦୁଃଖରେ ଘରକୁ ଫେରିବାକୁ ଭାବିଲା, କିନ୍ତୁ ଯାଉ ଯାଉ ସେ ଗୋଟେ ଗଛ ମୂଳରେ ବସିଗଲା। ସେ ବସିକି ଚିନ୍ତା କରିବାକୁ ଲାଗିଲା ଆଉ ଚିନ୍ତା କରୁ କରୁ ତା ଆଖି ଲାଗିଗଲା। ତାପରେ ଗୋଟେ ଡାହାଣୀ ଆସି ସେ ପରିବା ରୂପୀ ମଣିଷମାନଙ୍କୁ ନେଇଗଲା ଆଉ ତା ବଦଳରେ ଗୋଟେ ସୁନା ମୁଦ୍ରା ସେଇଠାରେ ରଖିଦେଲା। ସୁନୀତା ତାପରେ ଉଠି ଦେଖେ ତ ପରିବା ବଦଳରେ ଗୋଟେ ସୁନା ମୁଦ୍ରା ସେଠି ଅଛି। ସେ କିଛି ବୁଝିପାରିଲା ନାହିଁ ଆଉ ସେ ସୁନା ମୁଦ୍ରାକୁ ନେଇ ଘରକୁ ପଳାଇଲା। ଘରକୁ ଯାଇ ସେ ସୁନା ମୁଦ୍ରାକୁ ତା ମାକୁ ଦେଇଦେଲା ଆଉ ତା ପରଦିନ ପୁଣି ଅନେକ ପରିବା ଧରି ବିକିବାକୁ ବାହାରିଲା। ସେ ଭାବିଲା, ଆଜି ବି ସେଇ ଗଛ ମୂଳେ ବସିବି ଆଉ ପରିବା ବଦଳରେ ମୋତେ ସୁନା ମିଳିବ। କିନ୍ତୁ ଡାହାଣୀ ଆସି ଦେଖେ ତ ଏଗୁଡ଼ାକ ଖାଲି କେବଳ ପରିବା। କିନ୍ତୁ ଡାହାଣୀକୁ ପରିବା ନୁହେଁ, ମଣିଷ ଦରକାର। ସେ ଡାହାଣୀ ସବୁଦିନ ଯାଦୁ କରିଦିଏ ଆଉ ସୁନୀତା ପାଖକୁ ଯିଏ ବି ପରିବା ପାଇଁ ଆସେ, ସେମାନେ ସେଇ ପରିବାରେ ପରିବର୍ତ୍ତନ ହେଇ ମିଶିଯାଆନ୍ତି। କିନ୍ତୁ ଏ କଥା ସୁନୀତାକୁ ଜଣା ନଥିଲା। ତ ଡାହାଣୀ ପରିବା ରୂପୀ ମଣିଷ ନ ପାଇ ସେଠାରୁ ପଳେଇଲା। ସୁନୀତା ଭାବିଲା, ପରିବା ବିକିନିଏ, ଦେଖିବା କ'ଣ ହେଉଛି। ତାପରେ ଜଣେ ପରିବା କିଣିବାକୁ ଆସିଲେ। ସୁନୀତା, ମୋତେ ଗୋଟେ ଫୁଲକୋବି ଦେଲୁ। ସୁନୀତା ପୁଣି ଦେଖିଲା, ଲୋକମାନେ ତ ପରିବା ପାଇଁ ଆସୁଛନ୍ତି, ପୁଣି କୁଆଡ଼େ ପଳାଉଛନ୍ତି? ତାପରେ ସେ ସେଇ ପରିବା ଭିତରୁ ଗୋଟିଏ ଆଳୁ ନିଜ ବ୍ୟାଗରେ ରଖିଦେଲା ଆଉ ସେ ସେଇ ଗଛ ମୂଳକୁ ପୁଣି ଗଲା ଆଉ ସେଠାରେ ସେ ନଜର ରଖିଲା କ'ଣ ହେଉଛି। ହଠାତ୍ ସବୁ ପରିବା ଉଭିଗଲା ଆଉ ସେଠାରେ ଗୋଟିଏ ସୁନା ମୁଦ୍ରା ଆସିଗଲା। ସେ ସେଇ ସୁନା ମୁଦ୍ରାକୁ ନେଇ ଘରକୁ ପଳେଇଲା। ସେ ଘରକୁ ଯାଇ ଦେଖିବାକୁ ଚାହିଁଲା ଯେ ଏ ଆଳୁ ଭିତରେ କ'ଣ ଅଛି। ସେ ଯେମିତି ସେ ଆଳୁକୁ କାଟିବାକୁ ଚାହିଁଲା, ଆରେ ମତେ ମାରନି, ମୁଁ ରାମ କାକା, ମୁଁ ରାମ କାକା। ତୁ ଯାହାକୁ ବି ପରିବା ବିକୁଛୁ, ସେ ପରିବା ହେଇଯାଉଛି। ଲାଗୁଛି ତାପରେ କୌଣସି ଡାହାଣୀ ଆମକୁ ନେଇଯାଉଛି। ତୁ ମୋତେ ବ୍ୟାଗରେ ରଖିଥିଲୁ ବୋଲି ମୁଁ ବଞ୍ଚିଗଲି। ତାପରେ ଆଳୁକୁ ଧରି ସୁନୀତା ବାବାଙ୍କ ପାଖକୁ ଗଲା। ବାବା, ମୁଁ ଯାହାକୁ ବି ପରିବା ବିକୁଛି, ସେ ପରିବା ହେଇଯାଉଛି ଆଉ ଗୋଟେ ଗଛ ମୂଳରେ ସେମାନେ ଉଭାନ ହେଇଯାଉଛନ୍ତି ଆଉ ତା ବଦଳରେ ସୁନା ମୁଦ୍ରା ମୋତେ ମିଳିଯାଉଛି। ଏମିତି କେମିତି ହେଉଛି? ବାବା ନିଜ ଶକ୍ତି ପ୍ରୟୋଗ କରି ଉପାୟ ଭାବିଲେ। ସେ ଡାହାଣୀ ତୋ ଦ୍ୱାରା ପାପ କରଉଛି ଆଉ ତୋ ଦ୍ୱାରା ଲୋକମାନଙ୍କୁ ପରିବା କରି ସେ ନେଇଯାଉଛି। ନେ, ଏହି ପବିତ୍ର ପାଣିକୁ ତୁ ଡାହାଣୀକୁ ପିଆଇ ଦେ, ସବୁ ଠିକ୍ ହେଇଯିବ। ହେଲେ ଏଇ ପାଣିକୁ ମୁଁ ଡାହାଣୀକୁ କେମିତି ପିଆଇବି? ଆଇଡ଼ିଆ। ତା ପରଦିନ ସେ ପାଣିକୁ ନେଇ ତା ପରଦିନ ସେ ପୁଣି ସେଇ ବାଟରେ ଗଲା ଆଉ ଡାହାଣୀ ଆସି ପୁଣି ଯାଦୁ କରିଦେଲା। ତାପରେ ସୁନୀତା ସେଠାରୁ ଆସିଲା ଆଉ ପରିବା ସହ ବହୁତ ରାଗ ଲଙ୍କା ଗୁଣ୍ଡ ମିଶେଇକି ରଖିଦେଲା। ତାପରେ ସେ ପରିବା ବିକି ଆସି ସେଠି ପରିବା ଠେଲାକୁ ରଖିଦେଇ ଲୁଚିଗଲା। ଆଉ ଡାହାଣୀ ଆସି ସେଠାରୁ ପରିବା ନେଇଗଲା ବେଳେ ସୁନୀତା ତା ପଛେ ପଛେ ଗଲା। ଆଉ ଡାହାଣୀ ତା ଗୁମ୍ଫାରେ ପହଞ୍ଚି ଯେମିତି ପରିବା ଖାଇବାକୁ ଲାଗିଛି, ତାକୁ ଜୋରରେ ପୋଡ଼ିଲା। ମରିଗଲି ଲୋ ମା, ମରିଗଲି ଲୋ ମା, ମରିଗଲି ଲୋ ମା, ବଞ୍ଚା ବଞ୍ଚା। ତାପରେ ସୁନୀତା ଆସିଲା ଆଉ କହିଲା, ଏ ଡାହାଣୀ, ଶୁଣ। ଆରେ ସୁନୀତା, ତୁ ମତେ ବଞ୍ଚା, ତୁ ଯାହା କହିବୁ କରିବି। ତୁ ଆଗ ସମସ୍ତଙ୍କୁ ଛାଡ଼ିଦେ, ତାପରେ ମୁଁ ତତେ ବଞ୍ଚେଇବି। ତାପରେ ଡାହାଣୀ ସମସ୍ତଙ୍କୁ ପରିବାରୁ ମଣିଷ ବନେଇ ଦେଲା ଆଉ ସୁନୀତା ସେ ପବିତ୍ର ପାଣିକୁ ଦେଇ କହିଲା, ଏନେ ପାଣି, ତୁ ଠିକ ହେଇଯିବୁ। ତାପରେ ସେ ଯାଦୁ ପାଣି ପିଇ ଡାହାଣୀ ନଷ୍ଟ ହେଇଗଲା।
ଏମିତି ଡାହାଣୀ ଗପ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଡାହାଣୀ ଗପ ସହ।